ବାଲି ପକାଇବାକୁ କେନ୍ଦ୍ରକରି ଗାଁ ଛକରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଯାହାକି ସଂଘବଦ୍ଧ ଭାବେ ତିନି ଜଣଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗଣ୍ଡିଧର ଛକରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଗଣ୍ଡିଧର ଗ୍ରାମର ଅମର ପାଣିପାତ୍ରଙ୍କ ପୁଅ ସଞ୍ଜୟ ପାଣିପାତ୍ର ଗ୍ରାମର ଜଣଙ୍କ ଘରେ ବାଲି ପକାଇବାକୁ ନେଇ ସେହି ପରିବାର ଲୋକଙ୍କ ସହ କଥା କଟାକଟି ହେବାରୁ ବଚସା ଆରମ୍ଭ ହୋଇଥିଲା। ଆଉ ସେହି ବଚସାରେ ଉତ୍କ୍ଷିପ୍ତ ହୋଇ ପରିବାର ଲୋକମାନେ ସଞ୍ଜୟଙ୍କୁ ମିଳିତ ଭାବେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଠେଙ୍ଗା ମାଡ଼ରେ ସଞ୍ଜୟଙ୍କ ଗୋଟିଏ କାନ କ୍ଷତାକ୍ତ ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡିକାଲକୁ ନିଆଯାଇଥିଲା। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସଞ୍ଜୟଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଆଶୁ ଚିକିତ୍ସା କରାଯାଇଛି। ପରେ ସଞ୍ଜୟ ଠିକ୍ ହେବା ପରେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ଯଶୀପୁର ଯିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।